ତ୍ରୁଟି ଶୂନ୍ୟ ହେବ ନୂଆ ପଞ୍ଜିକା। ଦ୍ବନ୍ଦ୍ବରେ ରହିବେନି ସାଧାରଣ ଲୋକେ। ଭୁଲ ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ପଞ୍ଜିକା ଗୁଡ଼ିକ ନିର୍ଭୁଲ ଓ ତ୍ରୁଟି ଶୂନ୍ୟ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଉଦ୍ୟମ ସଫଳ ହେବାକୁ ଯାଉଛି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ 5ଟି ପାଣ୍ଡୁଲିପିକୁ ଗ୍ରହଣ କରାଯାଇ 5ଟି ପଞ୍ଜିକା ପ୍ରଶାସକଙ୍କୁ ସ୍ୱୀକୃତି ଦିଆଯାଇଛି। ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକା ଓ ଭାଗ୍ୟଦୀପ ପଞ୍ଜିକାମାନେ ନିଜର ପାଣ୍ଡୁଲିପି ଦାଖଲ କରି ଶ୍ରୀମନ୍ଦିରରେ ପ୍ରଚଳିତ ନୀତିକାନ୍ତିରେ ସମନ୍ୱୟ ରକ୍ଷା କରିବାକୁ ସହମତି ପ୍ରକାଶ କରିଛନ୍ତି। ସେପଟେ ପଞ୍ଜିକାରେ ତ୍ରୁଟି ରହିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ତାଙ୍କର ସହମତି ନେଇଛୁ ଏବଂ ସେମାନେ ମଧ୍ୟ ସେଥିରେ ସେଗୁଡ଼ିକ ଠିକ୍ ହିସାବରେ ପ୍ରକାଶନ କରିବେ ବୋଲି ଆମକୁ କହିଛନ୍ତି। ପାଞ୍ଜିଗୁଡ଼ିକ ମଧ୍ୟରେ ଯେପରି ଶ୍ରୀମନ୍ଦିରର ପ୍ରଚଳିତ ପର୍ବପର୍ବାଣୀ ତିଥିକୁ ନେଇ କୌଣସି ତାରତମ୍ୟ ନ ରହିବ, ସେ ନେଇ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ତାଙ୍କୁ ମଧ୍ୟ କହିଛୁ କୌଣସି ହିସାବରେ ଯଦି କିଛି ଭୁଲ ଭଟକା ରହିବ ସେଥିପାଇଁ ସେମାନେ ଦାୟୀ ରହିବେ ଏବଂ ଶ୍ରୀମନ୍ଦିର ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରାଞ୍ଜଳ ଭାବରେ ଯେଉଁ ପାଞ୍ଜିକାରମାନେ ଅଛନ୍ତି, ଆଜି ସେଇ ଯେଉଁ ବୈଠକ ହେଲା, ସେଇ ବୈଠକରେ ପ୍ରାଞ୍ଜଳ ଭାବରେ ଆଲୋଚନା କରାଗଲା ଯେ ସେମାନେ ପାଞ୍ଜିରେ କ'ଣ ଉଲ୍ଲେଖ କରିବେ, ତାଙ୍କର ଗୃହମାନଙ୍କର ପାଇଁ କେଉଁଦିନ ହେବ, ମନ୍ଦିର ପାଇଁ କେଉଁଦିନ ହେବ, ଯେଉଁଦ୍ୱାରା କି ସାଧାରଣ ଜନସାଧାରଣ ଏଥିରେ ବିବ୍ରତ ହେବେ ନାହିଁ। ସେହି ଭାବରେ ଆଲୋଚନା କରାଯାଇ ଆଜି ସର୍ବସମ୍ମତିକ୍ରମେ ମିଟିଂଟି ସମ୍ପୂର୍ଣ୍ଣ କରାଗଲା।
ଶ୍ରୀମନ୍ଦିରରେ ପାଳିତ ନୀତିକାନ୍ତି ପାଇଁ ମୁକ୍ତିମଣ୍ଡପ ଅନୁମୋଦିତ ପଞ୍ଜିକାକୁ ଗ୍ରହଣ କରାଯାଏ। ତେଣୁ କ୍ୟାଲେଣ୍ଡର ବଦଳରେ ଏହି 5ଟି ପଞ୍ଜିକାକୁ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କରେ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି ପୂଜାପଣ୍ଡା ସେବାୟତ। ପଞ୍ଜିକାରେ ତ୍ରୁଟିକୁ ନେଇ ବିଗତ ଦିନରେ ବିବାଦ ଦେଖାଦେଇଛି। ପଣା ସଂକ୍ରାନ୍ତି, ଦୀପାବଳି ଅମାବାସ୍ୟା ଓ ବିଜୟା ଦଶମୀର ତାରିଖକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଏମିତିକି ସରସ୍ୱତୀ ପୂଜା ତାରିଖକୁ ନେଇ ଉପୁଜୁଥିଲା ତ୍ରୁଟି। ତେଣୁ ଆଗକୁ ଏପରି ଯେମିତି ଭୁଲ ନହେବ ସେଥିପ୍ରତି ଶ୍ରୀମନ୍ଦିର ପ୍ରଶାସକ ଦୃଷ୍ଟି ଦେଇଛି।
ଖବର ପାଉଛୁ ଯେ 5ଟି ହେଉଛନ୍ତି ଆସିଛନ୍ତି ପାଣ୍ଡୁଲିପି। ତେଣୁ ତା ଭିତରେ ରାଧାରମଣ ଆସିଛନ୍ତି, କୋହିନୂର ଏବଂ ଅରୁଣୋଦୟ ପ୍ରେସର ପଞ୍ଜିକା, ଏତତ ବ୍ୟତୀତ ଜିଏନ୍ ତ୍ରିପାଠୀ ପଞ୍ଜିକା, ଆଉ ଗୋଟିଏ ପଞ୍ଜିକା ହେଉଛନ୍ତି ଭାଗ୍ୟଦୀପ ବୋଲି ଶୁଣିବାକୁ ମିଳୁଛି। ତେବେ ଯାହା ହଉ, ଆଉ ଯଦି କୌଣସି ପଞ୍ଜିକା ବି ଆସି ଦିଅନ୍ତି ତାହେଲେ ବି ଆହୁରି ଭଲ କଥା, କାରଣ ସମସ୍ତ ପାଞ୍ଜି ଗୋଟିଏ ପ୍ରକାରର ହେଉଛନ୍ତି ପ୍ରକାଶ ପାଇଲେ ଏହା ହେଉଛନ୍ତି ଆମ ଦେଶ ପ୍ରତି ଶୁଭଙ୍କର।
ତେବେ ପଞ୍ଜିକାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଏ ପଦକ୍ଷେପ ଓ କାର୍ଯ୍ୟାନୁଷ୍ଠାନର ତାଗିଦ ଆଗକୁ କେତେ ସୁଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।